କରୋନା ଭଳି ମହାମାରୀ ସମୟରେ ବିବାହ ଖର୍ଚ୍ଚ କାଟ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେ ନବଦମ୍ପତି। ବରଗଡ଼ ପଦ୍ମପୁର ନବଦମ୍ପତି ପ୍ରଶାନ୍ତ ପୃଷ୍ଟି ଏବଂ ତାଙ୍କ ପତ୍ନୀ ନୀଳିମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି 50,000 ଟଙ୍କା। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦମ୍ପତି ରିଲିଫ ଫଣ୍ଡକୁ ଦାନ ଦେଇଛନ୍ତି।
ଲକଡାଉନ ଚାଲିଛି ଏବଂ ଏହି ସମୟରେ ନିରାଡ଼ମ୍ବରରେ ନିଜର ବିବାହ କରି ଯେଉଁ ଖର୍ଚ୍ଚ ହୋଇଥାନ୍ତା ସେଇ ବଦ ଖର୍ଚ୍ଚକୁ ବଞ୍ଚାଇ କରୋନା ଯୋଦ୍ଧାମାନଙ୍କ ସହିତ କରୋନା ସହ ଲଢ଼ିବା ପାଇଁ ନିଜର ସେହି ଖର୍ଚ୍ଚକୁ ଡୋନେସନରେ ହିସାବରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଦେଇଛନ୍ତି ନବଦମ୍ପତି। ଆମ ସହିତ ନବଦମ୍ପତି ତଥା ତାଙ୍କର ଶ୍ୱଶୁର ଅଛନ୍ତି। ଆସ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରିବା କ'ଣ ରହିଛି ପ୍ରତିକ୍ରିୟା। ଆଜି ଆପଣ ଯେଉଁ ଡୋନେସନ ଦେଇଛନ୍ତି, କ'ଣ ପାଇଁ ଡୋନେସନ ଦେଇଛନ୍ତି ଆପଣ?
ଧନ୍ୟବାଦ। କରୋନାର ବାହାଘର ଉପରେ କିଛି ଖର୍ଚ୍ଚ କରାହେଇନି, କୌଣସି ବାବଦରେ ଖର୍ଚ୍ଚ ହେଇନି, ଭୋଜି ଭାତି ବି ଖର୍ଚ୍ଚ ହୋଇନି, ଗାଡ଼ି ମଟର ବି ଖର୍ଚ୍ଚ ହେଇନି। ତେଣୁକରି ମୁଁ 50,000 ଟଙ୍କା ଡୋନେସନ୍ ଆକାରରେ ଦେଲି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନରେ ଆପଣ ନିରାଡ଼ମ୍ବରରେ କରିଛନ୍ତି, ଏହି ମାନେ ସବୁ ଜିନିଷ ଖର୍ଚ୍ଚ ବଞ୍ଚେଇ ଡୋନେସନ ଦେଇଛନ୍ତି। ତ ଏହି ଖର୍ଚ୍ଚରୁ ଯେଉଁମାନଙ୍କୁ ସୁବିଧା ମିଳିବ, ସେମାନେ ମଧ୍ୟ ଯେଉଁ ଆଶୀର୍ବାଦ ଦେବେ, ନବଦମ୍ପତିଙ୍କୁ ମିଳିବ, ସେ ବିଷୟରେ କ'ଣ କହିବେ?
ସେମାନେ ପାଇଲା ପରେ ନିଶ୍ଚୟ ଆଶୀର୍ବାଦ ଦେବେ। ନବଦମ୍ପତିଙ୍କ ଆଶୀର୍ବାଦ ହେଲା ପରେ ସୁବିଧାରେ ରହିବେ।
ଆମ ସହିତ ଅଛନ୍ତି ପଦ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ଯେଉଁ ଏଇ ଡୋନେସନ ଦେଇଛନ୍ତି ନବଦମ୍ପତି, ଏହାକୁ ନେଇ ଆଗକୁ ଲୋକେ କେତେ ଉତ୍ସାହିତ ହେବେ ଏବଂ କ'ଣ ଆଗକୁ ଲୋକେ ହୃଦଗମ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କରୋନାର ପ୍ରାଦୁର୍ଭାବ ଚାଲିଛି, ଏଟାକେ ଦୂର କରିବା ପାଇଁ ସମସ୍ତେ ବ୍ୟଗ୍ର। ତଥାପି ବି ଯେଉଁ ବାହାଘର ହେଲା, ଏଇଟା ଖର୍ଚ୍ଚ କାଟ କରିକିରି କରାହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମାନେ ବିବାହଟା ହେଲା, ମୁଁ ଆମର ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ସଭାପତି ହିସାବରେ ତାଙ୍କୁ ମୁଁ କହିଥିଲି ବି, ଆଉ ସେ ମୋର କଥା ମାନିଲେ ବି। ଏ ଲକଡାଉନ୍ ପିରିୟଡ଼ରେ ଯାହା ବି ଆମର ସମାଜର ମାନେ ବିବାହ ହେବ, ଆଉ ଖର୍ଚ୍ଚ କାଟ କରିକିରି ନିଶ୍ଚିତ ଭାବରେ କରାହେବ ଏବଂ ଯେଉଁ ସେ ପଇସା ଦେଲେ ତା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ବ୍ୟବହାର ହେବ। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହିପରି ସମସ୍ତେ ମାନେ ମାନିବେ ବୋଲିକିରି ମୋର ଆଶା ଏବଂ ଭରସା।
ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ନବଦମ୍ପତିଙ୍କ ସହିତ, ଯେଉଁମାନେ କି ନୂଆ ନୂଆ ବାହା ହେଇଛନ୍ତି ଏବଂ ଡୋନେସନ୍ ଦେବା ପାଇଁ ଆଜି ନିଜେ ଆସିଛନ୍ତି। ଆଜି ଆସିଛନ୍ତି ଆପଣ ଡୋନେସନ୍ ଦେବା ପାଇଁ, ନୂଆ ନୂଆ ବାହା ହେଇଛନ୍ତି। ପ୍ରଥମେ ଆପଣଙ୍କୁ ଶୁଭକାମନା ଜଣାଉଛୁ। କ'ଣ କହିବେ, ଡୋନେସନ୍ କେମିତି, କ'ଣ କହିବେ?
ଆମେ ବହୁତ ଖୁସି। ଆମେ ଦୁଇ ଜଣ ଆମେ ଘରେ ଡିସିସନ୍ ନେଲୁ, ତାପରେ ଭାବିଲୁ ଡୋନେସନ୍ କଲେ ଭଲ ହେବ। ଆମେ ବାହାଘର ବ୍ୟାଣ୍ଡ ପାର୍ଟି ସବୁ ବ୍ୟାଣ୍ଡ ବଜା ବନ୍ଦ କରିକି ସେଥିଲାଗି ଆମେ ଦେଲୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଜାକଜମକରେ ସମସ୍ତେ ଯାଇଥାନ୍ତି ବାହା ହେବା ପାଇଁ, କିନ୍ତୁ ଆପଣ ମାନେ ଜାକଜମକରେ ବରଯାତ୍ରୀ ଯାଇନି, କିନ୍ତୁ ଆପଣ ବାହା ହେଇକି ଆସିଛନ୍ତି, କିନ୍ତୁ ଆପଣଙ୍କ ଶ୍ୱଶୁର ଏଇ ଡୋନେସନ୍ ଦେଇକି ଆପଣଙ୍କୁ ପୁରା ଦେଶବାସୀଙ୍କ ସ୍ନେହ ଏବଂ ଆଶୀର୍ବାଦର ଅଧିକାରିଣୀ କରିଦେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି ମୁଁ।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖିପାରୁଥିଲେ, ସେମାନେ ତାଙ୍କର ନିଜର ପ୍ରତିକ୍ରିୟା ରଖୁଥିଲେ, କେତେ ସେମାନେ ଖୁସି ଅଛନ୍ତି ଏବଂ ଜାକଜମକ ନହେଲେ ବି ବିବାହରେ ଦେଶବାସୀଙ୍କଠୁ ଯେଉଁ ଆଶୀର୍ବାଦ ପାଇବେ ତାହାକୁ ସେମାନେ ନିଜର ହୃଦଗମ କରିଛନ୍ତି ଏବଂ ଖୁସିର ସହିତ ସେମାନେ ନିଜ ବାହାଘରର ଯେଉଁ ଖର୍ଚ୍ଚ ବଞ୍ଚିଯାଇଛି ତାକୁ ଡୋନେସନରେ ଦେଇଛନ୍ତି। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।